ଆଜ୍ଞା, ବିଜୁ ଜନତା ଦଳ ଖାଇଛି, ଆମେ ଫେରେଇବୁ ଆଉ କ'ଣ? ଚିଟଫଣ୍ଡ ପଇସା ଆମେ ଫେରେଇବୁ। ସିଏ ଖାଇଲା, ଆମେ ଫେରେଇବୁ ଆଉ କ'ଣ? ସବୁଜ ଖାଇଲା, ଗେରୁଆ ଫେରେଇବ ଆଉ କ'ଣ? ଆମେ ନବୀନ ବାବୁ ନୁହଁ, ଆମେ ସବୁ ଜାଗାକୁ ଯିବୁ। ଯିଏ ଯୋଉଠିକି ଯେତେବେଳେ ଆମର ସହାୟତା ଖୋଜିବ, ଆମ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ। ନବୀନ ବାବୁ ଗଲେଣି ପୁରା। ନବୀନ ବାବୁଙ୍କର ଏବେ ପୁରା ମାନେ ପାୱାରଟା ପଳେଇଛି। ସେଇ ଯୋଉ ପାୱାରଟା ପଳେଇଛି, ସେ ଭାବୁଛନ୍ତି ପାୱାରଟାକୁ ଫେରେଇ ଆଣିବେ। ସେ କିଏ ଲୋକ ଖୋଜୁଛନ୍ତି? ଲୋକ ଆଜ୍ଞା 24 ବର୍ଷ ହେଲା ଖୋଜୁନଥିଲେ କି? ଖୋଜୁଥିଲେ ଆଜ୍ଞା, ନବୀନ ବାବୁ ଖୋଜୁଥିଲେ। ନବୀନ ବାବୁଙ୍କୁ ଖୋଜୁଥିଲେ, ଗୁପଚୁପ ଖାଇବାକୁ ଖୋଜୁଥିଲେ, କିନ୍ତୁ ନବୀନ ବାବୁ ସେତେବେଳେ ଆଜ୍ଞା ଯାଉନଥିଲେ। ତ କ'ଣ କରିବା? ସେଇଟା ହେଉଛି ଦୁର୍ଭାଗ୍ୟବଶତଃ ନବୀନ ବାବୁ ଯାଉନଥିଲେ, ସୌଭାଗ୍ୟବଶତଃ ବର୍ତ୍ତମାନ ସିଏ ରଙ୍ଗ ବଦଳେଇ ଦେଇଛନ୍ତି। କାରଣ ତାଙ୍କର ତ ରଙ୍ଗ ବଦଳା ସରକାର। ତାଙ୍କ ସରକାରଟା ହେଉଛି ରଙ୍ଗ ବଦଳା ସରକାର। କାହାର ନା ବିଜୁ ଜନତା ଦଳର। ତେଣୁ ବିଜୁ ଜନତା ଦଳ ରଙ୍ଗ ବଦଳା ସରକାର, ଏଣ୍ଡୁଅ ସେମାନେ।
କାଲି ଶହୀଦ ନଗରରେ ଆମର ଯୋଉ ଅଛନ୍ତି ଶ୍ରମିକ ସଂଘ, ସେମାନେ କହିଥିଲେ ଯେ ସୁଭଦ୍ରା ଯୋଜନା ଦେଇ ଏପଟେ ପରିବା, ଚାଉଳ, ଆଳୁ ରେଟ୍ ବଢେଇ ସେଇ ପଇସାଟାକୁ ମେକଅପ୍ କରାଯାଇ ସୁଭଦ୍ରା ଯୋଜନା।
ଆଜ୍ଞା, ଆପଣଙ୍କର ଏଇ ଯୋଉ 2 ଦିନ ତଳେ ଯୋଉ ବର୍ଷା ହେଲା, ଲଘୁଚାପ ହେଲା, ତା ବି କହୁନାହାନ୍ତି ବିଜେପି ସରକାର ଲଘୁଚାପ କରେଇଦେଲା, ବୁଝିପାରିଲେ?
ମୋହନ ମାଝୀ ଯାତ୍ରାକୁ ଆଇଲେ, ମେଲୋଡି କେବେ ଆସିବେ?
ମେଲୋଡି କେବେ ଆସିବେ? ଯେବେ ନିମନ୍ତ୍ରଣ କରିବେ ଆମେ ଆସିବୁ, କାରଣ ଆମେ ଲୋକ ପ୍ରତିନିଧି, ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛୁ। ଆମେ ନବୀନ ବାବୁ ନୁହଁ, ଆମେ ସବୁ ଜାଗାକୁ ଯିବୁ। ଯିଏ ଯୋଉଠିକି ଯେତେବେଳେ ଆମର ସହାୟତା ଖୋଜିବ, ଆମ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ।
ଏବେ ସବୁ ପ୍ରୋଗ୍ରାମକୁ ଗଲେଣି।
ନବୀନ ବାବୁ ଗଲେଣି ପୁରା। ନବୀନ ବାବୁଙ୍କର ଏବେ ପୁରା ମାନେ ପାୱାରଟା ପଳେଇଛି। ସେଇ ଯୋଉ ପାୱାରଟା ପଳେଇଛି, ସେ ଭାବୁଛନ୍ତି ପାୱାରଟାକୁ ଫେରେଇ ଆଣିବେ। ସେ କିଏ ଲୋକ ଖୋଜୁଛନ୍ତି?
ଖୋଜୁଛନ୍ତି ବୋଲି ସେ ଯାଉଛନ୍ତି।
ଲୋକ ଆଜ୍ଞା 24 ବର୍ଷ ହେଲା ଖୋଜୁନଥିଲେ କି? ଖୋଜୁଥିଲେ ଆଜ୍ଞା, ନବୀନ ବାବୁ ଖୋଜୁଥିଲେ। ନବୀନ ବାବୁଙ୍କୁ ଖୋଜୁଥିଲେ, ଗୁପଚୁପ ଖାଇବାକୁ ଖୋଜୁଥିଲେ, କିନ୍ତୁ ନବୀନ ବାବୁ ସେତେବେଳେ ଆଜ୍ଞା ଯାଉନଥିଲେ। ତ କ'ଣ କରିବା? ସେଇଟା ହେଉଛି ଦୁର୍ଭାଗ୍ୟବଶତଃ ନବୀନ ବାବୁ ଯାଉନଥିଲେ, ସୌଭାଗ୍ୟବଶତଃ ବର୍ତ୍ତମାନ ସିଏ ରଙ୍ଗ ବଦଳେଇ ଦେଇଛନ୍ତି। କାରଣ ତାଙ୍କର ତ ରଙ୍ଗ ବଦଳା ସରକାର। ତାଙ୍କ ସରକାରଟା ହେଉଛି ରଙ୍ଗ ବଦଳା ସରକାର। କାହାର ନା ବିଜୁ ଜନତା ଦଳର। ତେଣୁ ବିଜୁ ଜନତା ଦଳ ରଙ୍ଗ ବଦଳା ସରକାର, ଏଣ୍ଡୁଅ ସେମାନେ। ତେଣୁ ବର୍ତ୍ତମାନ ହଁ।
ନେଳିଆକୁ ଗେରୁଆ କରୁଛି ନା? ବିଜେପି ଆସିକି ନେଳିଆକୁ ଗେରୁଆ କରୁଛି।
ନେଳିଆକୁ ଗେରୁଆ କରୁଛି ଆଜ୍ଞା। ଗେରୁଆଟା ହେଉଛି, ଆପଣ ଜାଣିନାହାନ୍ତି କି, ସନ୍ଥ ମାନଙ୍କର। ଆମର ହେଉଛି ସନ୍ଥ, ମାନେ ସାଧୁ ସନ୍ଥ। ସାଧୁ ସନ୍ଥ କ'ଣ କରିବେ? ଓଡ଼ିଶାଟାକୁ ଉପରକୁ ଉଠେଇ ଦେବେ। ଗେରୁଆ ରଙ୍ଗ କିଏ ପିନ୍ଧନ୍ତି? ସାଧୁ ସନ୍ଥ ପିନ୍ଧନ୍ତି। ତ ଗେରୁଆ କଲେ ଅସୁବିଧା କ'ଣ ହେଲା?
ରଙ୍ଗ କିଏ ବଦଳେଇଲା?
ହାଁ?
ରଙ୍ଗ ତାହେଲେ କିଏ ବଦଳେଇଲା?
ଚେଞ୍ଜ କରିବା କଣ ନିହାତି ଜରୁରୀ ଥିଲା ଗେରୁଆ ରଙ୍ଗରେ?
ଓମଫେଡ ଜରି।
ଓମଫେଡ କ୍ଷୀର, ହଁ।
ନାଇଁ, ଶୁଣନ୍ତୁ, ଯଦି ଗୋଟେ ଅରେଞ୍ଜ କଲରଟା ଭଲ ଲାଗୁଛି, ଶୋଭା ଦିଶୁଛି, କମଳା, ତମେ କମଳାଟାକୁ ଗ୍ରୀନ୍ କରିଦଉନ।
ମ୍ୟାଡାମ।
ଅରେଞ୍ଜଟାକୁ ଗ୍ରୀନ୍ କରିଦିଅ। ଆରେ, ଅରେଞ୍ଜଟାକୁ ଗ୍ରୀନ୍ କରିଦିଅ, ମୁଁ ଦେଖିବି।
ଓଡ଼ିଶାବାସୀ ଓଡ଼ିଶା
କାହିଁ କିଛି ବାହାରୁନି ପାଟିରୁ? ବନ୍ଦ ହେଇଗଲା କାହିଁ ପାଟି?
ଅରେଞ୍ଜଟା କେମିତି?
ଓଡ଼ିଶାବାସୀ।
ଅରେଞ୍ଜଟା ଗ୍ରୀନ୍ ହିଁ ଥାଏ ନା?
ଓଡ଼ିଶାବାସୀ ମ୍ୟାମ୍।
ଅରେଞ୍ଜଟା ତ ଗ୍ରୀନ୍ ହିଁ ଥାଏ, ଯେତେବେଳେ ପାଚି ନଥାଏ।
ଓଡ଼ିଶାବାସୀ ମ୍ୟାଡାମ କଣ?
ସିଏ ହଉଛି ତମର, ସିଏ ହଉଛି ଖଟା କମଳା, ଆଉ ଇଏ ଅରେଞ୍ଜ।
ସଭାପତି କରିବା ପାଇଁ 200 କୋଟି। ସରକାର ଆସିବା ପୂର୍ବରୁ ସଭାପତି
କୋଉ ସଭାପତି? କୋଉ?
ରାଜ୍ୟ ସଭାପତି ଆପଣଙ୍କର ମନମୋହନ ସାମଲ କହିଥିଲେ ଚିଟଫଣ୍ଡ ପଇସାକୁ ନେଇକି ସେମାନେ ତର୍ଜମା ଆରମ୍ଭ କରିବେ। ବର୍ତ୍ତମାନ ଏବେ 6 ମାସ ବିତିଗଲା। 6 ମାସରେ କାଲି ଏଗେନ୍ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଚିଟଫଣ୍ଡ ପଇସାକୁ ନେଇ ତର୍ଜମା ହେବ ଏବଂ ଲୋକ ଫେରିଯିବେ। ଆପଣଙ୍କୁ
ଯୋଉଟା 24 ଘଣ୍ଟା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।
ଆପଣଙ୍କୁ ଲାଗୁଛି କି ଚିଟଫଣ୍ଡ ଯେତିକି ମାତ୍ରାର ପଇସା ଅଛି, ଏ ସରକାର ଫେରେଇ ପାରିବ 5 ବର୍ଷ?
ହଁ, ନିଶ୍ଚିତ। ଯୋଉ ଯିଏ ବି ପଚାରୁଛନ୍ତି, ଆପଣ ସାମ୍ବାଦିକ ଭାଇ ଜଣେ କ'ଣ ପଚାରିଲେ ଚିଟଫଣ୍ଡ ବିଷୟରେ, ସେ ବିଷୟରେ ମଧ୍ୟ ମୁଁ କହିବି ଆଜ୍ଞା। ବିଜୁ ଜନତା ଦଳ ଖାଇଛି, ଆମେ ଫେରେଇବୁ ଆଉ କ'ଣ? ଚିଟଫଣ୍ଡ ପଇସା ଆମେ ଫେରେଇବୁ। ସିଏ ଖାଇଲା, ଆମେ ଫେରେଇବୁ ଆଉ କ'ଣ? ସବୁଜ ଖାଇଲା, ଗେରୁଆ ଫେରେଇବ ଆଉ କ'ଣ? ଏଇଆ ତ କଥା ଆପଣଙ୍କର। ଗୋଟେ ଲାଇନରେ ଶେଷ କରିଦେଲି ଯେ ଚିଟଫଣ୍ଡ ପଇସା ଆମେ ଫେରେଇବୁ। ଖାଇଛି କିଏ? ବିଜୁ ଜନତା ଦଳ। ଯେ ବିଜୁ ଜନତା ଦଳ ଯେତେବେଳେ ଖାଇଛି ପଇସାଟାକୁ, ବିଜୁ ଜନତା ଦଳ ଯେତେବେଳେ ପଇସାଟା ଖାଇଛି, ଚିଟଫଣ୍ଡ ପଇସା, ଆମେ ଫେରେଇବୁ ଆଉ କ'ଣ? ଆମେ ତ ଫେରେଇବାକୁ ଆସିଛୁ।
ନିର୍ବାଚନ ପୂର୍ବରୁ ମନମୋହନ ସାମଲ କହିଥିଲେ ଯେ ନିର୍ବାଚନ ଆସିଲା ପରେ ଆମେ 24 ଘଣ୍ଟାରେ ଫେରେଇ ଦେବୁ ବୋଲି।
ନାଇଁ, 24 ଘଣ୍ଟାରେ ଫେରେଇବେ ବୋଲି ଆଜ୍ଞା କହିନଥିଲେ।
କହିଛନ୍ତି ଆଜ୍ଞା ଇଲେକ୍ସନ।
24 ଘଣ୍ଟା।
ଏ ଶୁଣନ୍ତୁ, ସାମ୍ବାଦିକ ଭାଇମାନେ ଶୁଣନ୍ତୁ, ଆପଣ ସମୀର ଦାଙ୍କର ଶୋକ 11 ଦିନକୁ ଯାଇଥିଲେ ସେଠି ଆଜ୍ଞା, ସେଠି ଶୋକ ପ୍ରସ୍ତାବ ଚାଲିଛି। ଆପଣଙ୍କର ଗୋଟେ ସାମାନ୍ୟ ଟିକେ ଚିନ୍ତାଧାରା ରହିବା ଦରକାର ଯେ ଚାଲିଛି ସେଠି ଗୋଟେ ଶୋକ ସଭା, ଆପଣ ସେଠି ଯାଇକି ପଚାରିଲେଣି ଜୟନାରାୟଣଙ୍କ ବିଷୟରେ।
ତ ଏଥିକ୍ସଟା ଆପଣଙ୍କ ରଖନ୍ତୁ। ଆପଣଙ୍କ ଏଥିକ୍ସଟାକୁ, ଆପଣଙ୍କ ସାମ୍ବାଦିକମାନଙ୍କର ଯେଉଁ ଏଥିକ୍ସଟା, ସେ ଏଥିକ୍ସଟାକୁ ଆପଣ ଲିମିଟ୍ କ୍ରସ୍ କରିଯାଉଛନ୍ତି।
ନିଜେ ମୋହନ ମାଝୀ ସରକାର କହିଛନ୍ତି ଯେ ସେ ନିଜେ ବି ଚିଟଫଣ୍ଡର ଶିକାର ହୋଇଛନ୍ତି।
ପାର୍ଟିର ଜଣେ ଏମଏଲଏ ନିଜେ ପଚାରୁଛନ୍ତି।
ଜଣେ ଯଦି ଆମେ ଗୋଟେ କୁହନ୍ତି ଯେ କ୍ଲାସରେ ଏଇ ସାମ୍ବାଦିକ ଭାଇମାନେ ପାଠ ପଢ଼ିନାହାନ୍ତି ମୋତେ ଲାଗୁଛି, କାହିଁକି ନା ଜଣେ ଆମର କୋଶ୍ଚେନ୍ ହୁଏ ୱାନ୍ ବାଇ ୱାନ୍। ମନିଟର ଯେତେବେଳେ ଆମକୁ teacher monitor one by one, ତ ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ପଚାରିବ। ତ ଏପଟୁ ସାମ୍ବାଦିକା ପଚାରୁଛନ୍ତି, ମୁଁ କାହାର କୋଶ୍ଚେନଟାକୁ
ଠିକ ଅଛି, ଠିକ।